ସୁବର୍ଣ୍ଣପୁର ଜିଲ୍ଲା ରେ ବିଜେପି ର ମରୁଡି ଅଞ୍ଚଳ ଅନୁଧ୍ୟାନକାରୀ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଏହି ବର୍ଷ ସ୍ୱଳ୍ପ ବୃଷ୍ଟିପାତ ହେତୁ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମରୁଡି ପରିସ୍ଥିତି ଅଞ୍ଚଳ ବୁଲି ଦେଖିଲେ ରାଜ୍ୟ ବିଜେପି ଅନୁଧ୍ୟାନକାରୀ ଦଳ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପିର ରାଜ୍ୟ ମୁଖପାତ୍ର ବିରଞ୍ଚି ତ୍ରିପାଠୀ, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ ଯାଦବ, ବିଜେପି ସୋନପୁର ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ବିଶିପଡ଼ା ପଞ୍ଚାୟତର ବିଦୁରପାଲି, ପଞ୍ଚମହଲା ପଞ୍ଚାୟତ, ଉଲୁଣ୍ଡା ପଞ୍ଚାୟତ, ଚଢ଼ାଇପଙ୍କ ପଞ୍ଚାୟତର ଅନେକ ଗ୍ରାମର ଚାଷ ଜମି ବୁଲି ଦେଖିଥିଲେ। ଉକ୍ତ ପ୍ରତିନିଧି ଦଳ ସହ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ବେଣୁଧର ଦାସ ଓ ଜିଲ୍ଲା ଉପସଭାପତି ଦିଲ୍ଲୀପ ପୁରୋହିତ ଉପସ୍ଥିତ ଥିଲେ। ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷ ଜମି ଶୁଖିଲା ପଡ଼ିଥିବା ପ୍ରତିନିଧି ମଣ୍ଡଳକୁ ଅଭିଭୂତ କରିଥିଲା। ଏଠାରୁ ଫେରିଲା ପରେ ମରୁଡ଼ି ଘୋଷଣା କରିବା ପାଇଁ ସରକାରଙ୍କୁ ଚାପ ପ୍ରୟୋଗ କରିବେ ବୋଲି କହିବା ସହିତ ନବୀନ ପଟ୍ଟନାୟକ ସରକାର ଜଳସେଚନ ପାଇଁ କାର୍ଯ୍ୟ କରିଥିଲେ ଆଜି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ପ୍ରକାଶ କରିଥିଲେ ଏବଂ ଓଡ଼ିଶା ସରକାର ଯଥାଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତୁ, ନହେଲେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ଦାଦନ ପାଇଁ ରାଜ୍ୟ ବାହାରକୁ ଚାଲିଯିବେ ବୋଲି ପ୍ରକାଶ କରିଥିଲେ।
ସାର୍, ଆମର ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଯେନ୍ ଆଜି ମରୁଡ଼ି ନିରୀକ୍ଷଣ ପାଇଁ ଆସିଥିଲେ, ସେଥି ବିଷୟରେ କାଣା ତାମାନେ କେତେ କାଣା ଦେଖିକି କାଣା ଜାଣିପାରିଲେ?
ଏଇଟା ଆମ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଆମର ଯେଉଁ ଚାରୋଟି ଟିମ୍ ବୁଲୁଛି, ଆମେ ଏ ଅଞ୍ଚଳ ଆସିଥିଲୁ। ଉଲୁଣ୍ଡା ବ୍ଲକ, ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ପ୍ରଭାବିତ ହେଇଛି ଏବଂ ଏଠି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ଜମିର ବେଉଷଣ ମଧ୍ୟ କରାହେଇପାରିଲାନି। ଆକାଶରୁ ଅପେକ୍ଷା, ଆକାଶରୁ ବର୍ଷା ହେଲେ ଚାଷ ହେବ। 75 ବର୍ଷ ସ୍ୱାଧୀନତା ପରେ ଏଠି ଜଳସେଚନର ବ୍ୟବସ୍ଥା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଲା ତା ବାଟମାଣା ହେଲା, ପଇସା ଖର୍ଚ୍ଚ ହେଲାନି ଏବଂ ଗୋଟିଏ ଫସଲ ମଧ୍ୟ ହେବା ପାଇଁ ଜଳସେଚନ ବ୍ୟବସ୍ଥା ନାହିଁ। 2009ରେ ନବୀନ ବାବୁ କହିଲେ ଯେ ଆମେ ପୁରା 35% ଜମି ଜଳସେଚନ 9ରେ କରିଦେବୁ ପ୍ରତି ବ୍ଲକରେ। ଗୋଟିଏ ଇଞ୍ଚ ଜମି ଜଳସେଚନ କରିପାରିଲେନି 9 ମସିହା, ନିଜେ ଉତ୍ତର ଦେଇଛନ୍ତି ବିଧାନସଭା। 2014ରେ କହିଲେ 10 ଲକ୍ଷ ହେକ୍ଟର ଜମି ଜଳସେଚନ କରିବୁ, ଗୋଟିଏ ଇଞ୍ଚ ଜମି ଜଳସେଚନ କରିନା, ସେ ରିପ୍ଲାଏରେ କହିଛନ୍ତି। 2019ରେ କହିଲେ ଅଢ଼େଇ ବର୍ଷ ଗଲାଣି, 10 ଲକ୍ଷ ହେକ୍ଟର ଜମି ସେ ବି ହେଇନି। କେବଳ ଘୋଷଣା ଘୋଷଣା ସର୍ବସ୍ୱ ସରକାର ଚାଲିଛି। ମୁଁ ତୁରନ୍ତ ଦାବି କରୁଛି ବିଜେପି ତରଫରୁ, ଇମିଡ଼ିଏଟଲି ଚାଷୀକୁ ଋଣ ଛାଡ଼ କରାଯାଉ, ଚାଷୀର ସମସ୍ତ ଋଣ ଛାଡ଼ କରାଯାଉ, ନୂଆ ଋଣ ଦିଆଯାଉ, ତାକୁ ରବି ଫସଲ କରିବା ପାଇଁ, ଅନ୍ୟାନ୍ୟ କାମଧନ୍ଦା କରିବା ପାଇଁ ପଇସା ଯୋଗାଇ ଦିଆଯାଉ ଏବଂ ସାର, ବିହନ ସବୁ ପ୍ରକାର ବ୍ୟବସ୍ଥା ତା ପାଇଁ କରାଯାଉ। କାଲାମିଟି ରିଲିଫ୍ ଫଣ୍ଡରୁ ଏକର ପିଛା ଯେଉଁ ପଇସା ଧାର୍ଯ୍ୟ ମୋ ସମୟରେ ମୁଁ କରିଛି, ସେ ସମୟରେ ଇଭାଲୁଏସନକୁ କରି ପର୍ଯ୍ୟାପ୍ତ ଟଙ୍କା calamity relief fund RI cheque 2-3 ଦିନ ଭିତରେ ଚେକ୍ ଦେଇଦେବା ଉଚିତ। କାରଣ ବର୍ତ୍ତମାନ ପର୍ଯ୍ୟାପ୍ତ ଟଙ୍କା ଆମର ଅଛି। ଇଏ ଗରିବ ଲୋକମାନେ ଦାଦନ ଖଟିବାକୁ ଯିବେନି, ଏଠି କିଛି କର୍ମସଂସ୍ଥାନ କରିକି ରହିବେ।
ସାର୍, ଆମର ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକକୁ ମରୁଡ଼ି ପାଇଁ ଆସି ଯେନ୍ ଦେଖିବା ପାଇଁ ଆସିଥିଲେ, ତ ସେଥି ବିଷୟରେ କ'ଣ କ'ଣ କେତେ କାଣା ମରୁଡ଼ି ହେଇଛି, କ'ଣ ଜାଣିଲେ, ସେଥିପାଇଁ ଟିକେ।
ଆଜି ରାଜ୍ୟ ଟିମ୍, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗତକାଲି କନ୍ଧମାଳ, ବୌଦ୍ଧ ଜିଲ୍ଲା ବୁଲିଥିଲୁ। ଭୟଙ୍କର ମରୁଡ଼ି ସ୍ଥିତି। ଆଜି ସୋନପୁର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ସାରା ଗ୍ରାମାଞ୍ଚଳ ମଧ୍ୟରେ ବୁଲି ବୁଲି ଆମେ ଦେଖି ସାରିଛୁ। ମାନେ ଏଇ ପ୍ରକାର ମରୁଡ଼ି ସ୍ଥିତି ଭୟଙ୍କର ହେଇଛି, ଚାଷୀ ମୁଣ୍ଡରେ ହାତ ଦେଇକିରି ନିରାଶ। ଆଉ ଚାଷୀ ପାଇଁ ଆକାଶ ବର୍ଷାର ଆଶ୍ରୟ। ଏଠି 75 ବର୍ଷ ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଜଳସେଚନର ବ୍ୟବସ୍ଥା ନାହିଁ। ଓଡ଼ିଶା ସରକାର 23 23 ବର୍ଷର ସରକାର ଏଠି ଶାସନ ଚଲେଇଛନ୍ତି। ଚାଷୀଙ୍କ ମୁଣ୍ଡରେ ସଦାବେଳେ ଚଡ଼କ ପଡ଼ୁଛି। ଚାଷୀଙ୍କୁ ଠକାମି କରିକିରି ଜଳସେଚନର ବ୍ୟବସ୍ଥା 70% ଚାଷୀକୁ କରିଦିଆଯିବ, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫେଲ୍ ହେଇଛନ୍ତି। ଆଉ ଗୋଟେ କଥା, ଯେଉଁ ପ୍ରକାର ଚାଷୀମାନେ ଇନ୍ସୁରାନ୍ସ କରିଛନ୍ତି, ବୀମା କରିଛନ୍ତି, ଚାଷୀଙ୍କ ନାଁରେ ଥିବା ଜମିରୁ ଠକ ଚାଷୀମାନେ, ଯେଉଁମାନେ କି ଅନଲାଇନ୍ ରଙ୍ଗ ଏଫିଡେଭିଟ୍ କରିକି, ଠକାମି ଦସ୍ତଖତ କରିକି ଲୋକଙ୍କର ଜମିକୁ ମଧ୍ୟ ଇନ୍ସୁରାନ୍ସ କରିକି ନେଇଯାଇଛନ୍ତି। ଆଉ ସେଇ ପ୍ରକାର ସେ ଚାଷୀମାନେ ନିଜ ଜମି ଥାଇକି ଚାଷ କରିକି ସବୁ ସମ୍ପୂର୍ଣ୍ଣ ଫେଲ୍। ତା ବଦଳରେ ସେ ଯେଉଁମାନେ ଡୁପ୍ଲିକେଟ୍ ଚାଷୀ ଅଛନ୍ତି, ସେମାନଙ୍କୁ ତାଙ୍କ ପ୍ରତି ତଦନ୍ତ କରାଯାଉ, ସେମାନଙ୍କୁ ଦଣ୍ଡିତ କରାଯାଉ। ଆଉ ଅରିଜିନାଲ ଚାଷୀଙ୍କୁ ସେ ତ ଆଉ ଇନ୍ସୁରାନ୍ସ କରିପାରିବେ ନାହିଁ, ସେମାନଙ୍କୁ ଓଡ଼ିଶା ସରକାର ବୀମାର କ୍ଷତିପୂରଣ ଦିଅନ୍ତୁ। ଆଉ ଇଏ ତାଙ୍କର ଚାଷ ଉଜୁଡ଼ିଛି, ଚାଷର କ୍ଷତିପୂରଣ ଦିଅନ୍ତୁ ଆଉ ତୁରନ୍ତ ଏହାକୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।